ଆଜି ଆପଣମାନଙ୍କୁ ଦେଖେଇବି ଏକ ଭିଡ଼ିଓ ନେଇକି ଆସିଛୁ। କାଲି ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ, କଣ୍ଟାରେ କେମିତି ମାଛ କିଣି ମାଛ ପ୍ୟାକିଂ କରାଯାଏ। ଆଜି ସେଇ ମାଛକୁ ଆମେ ନେଇଯାଇଥିଲୁ ବିକ୍ରି କରିବା ପାଇଁ, ଗାଁ ଗାଁରେ ବୁଲି ବିକ୍ରି କଲୁ। ସେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଏବଂ ତା ସାଙ୍ଗରେ ଯେଉଁ ମାଛ କିଣିଥିଲୁ କାଳିଆ ମାଛ, ସେଇ ମାଛର ରେସିପି ବନେଇ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ଦବାନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସମସ୍ତଙ୍କୁ ଦେଖା।
ସମସ୍ତଙ୍କୁ ଦେଖାଯିବ। କାହାର କେତେ କହିଯାଅ, କହିଯାଅ।
ଏ ମନ୍ଦିରଟା।
ତୋର କେତେ? 500। ଧର ଧର ଧର, ଏଇଟା ଓଜନ କର।
ଓଜନଟା।
ତୋର କେତେ? 500।
ଏଟା ଅଛି 600 ଅଛି, ହେଲା।
ସେଟା ଦିଅ।
140 ଟଙ୍କା କେଜି ଏଟା।
ହଁ, ସେଟା ତ ଦିଅ। ଏଇଟା?
ଏଟା କାଳିଆ ମାଛ, ଏ ବିଶ୍ୱ ପ୍ରସିଦ୍ଧ କାଳିଆ ମାଛ। ଦେଖନ୍ତୁ, ଏ ହଉଛି 500 ଅଛି। ଧରନ୍ତୁ।
ସେଇଠି ଦିଅ। ଇଏ ମଉସା ନେବେ। ଇଏ ମାଛ କେତେ ଅଛି? ଏଇଟା କେତେ ଅଛି? ଏ କେଜି କେତେ?
ଏ 1100 ଅଛି।
1100। ଏ କେଜି କେତେ?
କେଜି 100 ଟଙ୍କା।
100 ଟଙ୍କା।
କାଳିଆ ମାଛ 100 ଟଙ୍କା।
ଆଚ୍ଛା।
ଆଉ ସେ ମାଛଟା 150 ଟଙ୍କା।
କୋଉଟା?
ଆଉ ସେଇ ମାଛଟା।
ହଁ।
ଆଉ ବର୍ତ୍ତମାନ ଆଉ କିଏ ନେବ, ଆସ।
ଆଉ କିଏ ନେବ? ଇଏ ଶୁଣ, ଇଏ ମାଛ ଭଲ ଲାଗିବ ତ ଖାଇଲେ?
ଆଜ୍ଞା, ପୁରା ବଢିଆ ତେଲ ମାଛ।
ଏ 250।
ଓମେଗା 3 ଭିଟାମିନ୍ ମିଳିବ। ଆଉ ୟା ଦେହରେ ଇଲିଶି ମାଛର ଯେମିତି ତେଲ ଥାଏ, ଏ ତେଲ ଅଛି। ଟିକେ ନରମ ହେଇଯିବ।
ଭାଇ, ଆମେ ମାଛ ବିଷୟରେ କିଛି
ଏଇ 250।
ଆମେ ଜଣାଉଛୁ, ଆପଣମାନେ ଖାଆନ୍ତୁ।
250, 250।
250, ହଉ ଠିକ ଅଛି।
ଆମେ ମାଛ ବିଷୟରେ କିଛି ଜାଣିନୁ।
250 ନିଅ ନା 500 ନେଇଯାଅ ସୁବିଧାରେ, 550 ଟଙ୍କା।
ଏଇ,
ହଁ, 550 ଟଙ୍କା।
ଏ ଖାଇବା ନା, ମୁଁ ଖାଇମି ଏକୁଟିଆ। ସେ କାଢ଼ି କାଢ଼ି କାଢ଼ି।
ହଉ।
250।
ତାହେଲେ ଏ ମାଛ ପୁରା ଠିକ ଅଛି ତ?
ପୁରା ଏକଦମ ତାଜା ମାଛ। କାଲି ଏଇ ମାଛ ମୁଁ କାଳିଆ ମାଛ କିଣିଥିଲି କଣ୍ଟାରୁ, ଆପଣମାନଙ୍କୁ ଭିଡ଼ିଓ ଦେଖେଇଥିଲି। ଆଜି ବର୍ତ୍ତମାନ ଏ ମାଛ ବିକ୍ରି କରୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, କାଳିଆ ମାଛ ବର୍ତ୍ତମାନ ସେଲିଂ ଚାଲିଛି। ବର୍ତ୍ତମାନ ସରିଗଲା ପରେ ଦେଖନ୍ତୁ, ପେଟିକୁ ଟିକେ ଦେଖନ୍ତୁ। ମାଛ ବର୍ତ୍ତମାନ ସରିଗଲା, ଆଉ ମାତ୍ର କେଜି ଖଣ୍ଡେ ଅଛି।
ଖାଲି ବରଫ ଅଛି।
ଖାଲି ବରଫ ଅଛି, ଦେଖିପାରୁଛନ୍ତି। ମାଛ ସରିଗଲା, କାଳିଆ ମାଛ।
ସାଇଜ ମାଛ।
ଭଲ ସାଇଜ ମାଛ, ହେଭି ଟେଷ୍ଟ।
250 ଦିଅ, 250 ଦିଅ, ମୁଁ ଖାଇବେ ନା।
ଆଚ୍ଛା, ହଉ, ଟିକେ 250 ଦଉଛି।
ହୁଁ ହୁଁ ନା ନା।
300 ନେଇଯାଅ, 300। ବର୍ତ୍ତମାନ ଦେଖନ୍ତୁ, କାଳିଆ ମାଛ ମୁଁ ବେପାରରୁ ନେଇକି ଆଇଲି। ଆପଣଙ୍କୁ ଦେଖେଇଥିଲି କେମିତି ମାଛ ମୁଁ ବିକ୍ରି କରୁଥିଲି ଏବଂ ସେଥିରେ ମାଛ ମୁଁ କିଛି ରଖିଦେଇଥିଲି। ଏତିକି ମାଛ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବୁ ରେସିପି ବନେଇକି। ଦେଖନ୍ତୁ, ପ୍ରଥମେ ମୁଁ ମାଛଟାକୁ କାଟି ନେଉଛି। ଏ ହେଉଛି କାଳିଆ ମାଛ। ଏ ବହୁତ ନରମ ମାଛ, ତେଲ ଭର୍ତ୍ତି ୟାର। ଦେଖନ୍ତୁ, ବର୍ତ୍ତମାନ ମାଛ କେତେ ଫ୍ରେଶ୍ ତାଜା ଅଛି, ଦେଖିପାରୁଛନ୍ତି। ବ୍ଲଡ଼ ଦେଖନ୍ତୁ କିଭଳି ବାହାରୁଛି। ଏଭଳି ଭାବରେ ଆମେ ମାଛକୁ ଦେଖନ୍ତୁ କେମିତି ମାଛକୁ ବନା ହେଉଛି ପନିକିରେ। ପ୍ରଥମେ କାତିକୁ ଛଡ଼େଇ ନେଲି, ତାପରେ ଗାଲିକୁ କଟା ହେଲା। ଗାଲି କାଟିଲା ପରେ ତାର ପଖ, ଲାଞ୍ଜ କଟା ହେବ। ଏହାର ବିଶେଷ କରି ପୁଣ୍ଟି ପାଖରେ, ଯେଉଁ ପେଟ ପାଖରେ ଟିକେ ପତଳା ଚମଡ଼ା ଯୋଗୁଁ ପୁଣ୍ଟିଟା ଫାଟିଯାଏ। ଆଉ ଦେଖନ୍ତୁ, ପୁଣ୍ଟିଟା ବତକକୁ ଦେଇଦେଲା ପରେ ବତକ କେମିତି ଖୁସିରେ ଖାଇଯାଉଛି। ପୁଣି ବତକ ଅନେଇଛି, ତାକୁ ଦିଆହେବ। ଆପଣମାନେ ଦେଖନ୍ତୁ, ବତକ ଚାରିଟା ରେଡ଼ି ଅଛି। ଏଇ ସେପଟ ଦୃଶ୍ୟଟା ଦେଖନ୍ତୁ, ବତକ ସବୁ ଲଢ଼େଇ ଲାଗିଲାଣି ଖାଇବା ପାଇଁ। ଗୋଟେ ଗୋଟେ ପକା। ଏଇ ଗିଳି ଯାଉଛି। ଇସ୍। ଏ ତଣ୍ଟି ଫଣ୍ଟି ଲାଗିଯାଇଛି ବତକର, ଜଣାପଡ଼ୁଛି, ଖାଲି ଖେତା ଖେତା ହେଉଛି। ହେ, କୁକୁଡ଼ା ବି ଆସିଗଲାଣି। ଏ ଖାଣ୍ଟି ଦେଶୀ କୁକୁଡ଼ା ଦେଖନ୍ତୁ। ଏ ହେଲା ଖାଣ୍ଟି ଗାଉଁଲି ଦେଶୀ କୁକୁଡ଼ା। ଏ ଦେଶୀ ବତକ ଦେଖନ୍ତୁ।
ମାଛ ଧୁଆ ଚାଲିଛି, ଦେଖନ୍ତୁ। ଭଲ ଭାବେ ଧୁଆ ଚାଲିଛି। ବାଲି କଚାଡ଼ି ଟିକେ ଧୋଇ ଦିଆହେଉଛି। ଦେଖନ୍ତୁ, ମାଛକୁ ପରିଷ୍କାର ଭାବରେ ଧୁଆ ଚାଲିଛି ଗୋଟେ ଗୋଟେ କରିକି। ପ୍ରଥମେ ଏଇଭଳିଆ ଆପଣ ଧୋଇ ନେବେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାଛ ଧୋଇକି ଫ୍ରେଶ୍ କରାହେଇଛି। ଦେଖନ୍ତୁ, ଲୁଣ ହଳଦୀ ମିକ୍ସ କରିଦିଆଗଲା ମାଛରେ। ଆପଣ ଦେଖିପାରୁଥିବେ, ଲୁଣ ହଳଦୀ ପଡ଼ିଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛର ନୂଆ ରେସିପି ବନେଇବାକୁ ଯାଉଛି, କାଳିଆ ମାଛର। ଆପଣ ଦେଖନ୍ତୁ, ବର୍ତ୍ତମାନ ମସଲା ମୁଁ ନେଇଯାଉଛି, ଏହାକୁ ବଟା ହେବ ଶିଳରେ। ସବୁ ମସଲାକୁ ଏକା ସାଙ୍ଗରେ ବାଟି ନେଉଛି। ଟମାଟୋଠୁ ଆରମ୍ଭ କରି ଆପଣଙ୍କୁ ଯାହା ଯାହା ଦେଖେଇଥିଲି, ସବୁ ଜିନିଷକୁ ଏକା ସାଙ୍ଗରେ ବଟା। ଦେଖନ୍ତୁ, ବର୍ତ୍ତମାନ ବଟା ସରିଗଲା ମସଲା। ସମ୍ପୂର୍ଣ୍ଣ ସବୁ ରକମ ମସଲାକୁ ବାଟି ନେଲୁ ଆମେ ଏକା ସାଙ୍ଗରେ। ଏଇଭଳିଆ ଆମେ ପକେଇ ନେଲୁ। ଭଲ ଭାବେ ଆମେ ଭାଜି ନେବୁ। ବର୍ତ୍ତମାନ କଢ଼େଇ ବସେଇଦେଲୁ। କଢ଼େଇରେ କିଛି ତେଲ ନେଇଯିବା। ଏପଟେ ତାୱାରେ ମାଛ ଭଜା ଚାଲିଛି। ଦେଖନ୍ତୁ, କଢ଼ା ତାତିଗଲାଣି। ତେଲ ଟିକେ ସୋରିଷ ତେଲ ପକେଇଦେଲୁ। ଏପଟେ ଥିବା ଯେଉଁ ବଟା ସବୁ ମସଲାର ପେଷ୍ଟ ଏକା ସାଙ୍ଗରେ ରଖିଛୁ। ବର୍ତ୍ତମାନ ମସଲା ସବୁ ପକାଇ ଯାଉଛି, ଦେଖନ୍ତୁ। ଟିକେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ଆମେ ଏପଟ ସେପଟ କରିଦେବା ହାଲକା ଷ୍ଟିମ୍ରେ। ବଢ଼ିଆ ଛୁଙ୍କ ବାସ୍ନା ଆସୁଛି। ଲୁଣ ସ୍ୱାଦ ନେଇ ପକାଇଦେବା। ଫେଣ୍ଟି ଦେ। ତାକୁ ଲୁଣକୁ ଭଲ ଭାବେ ଫେଣ୍ଟି ଦେବା। ଦେଖନ୍ତୁ, ବର୍ତ୍ତମାନ ଏ ଦେହରେ କିଛି ହଳଦୀ ଗୁଣ୍ଡ ପକାଇଦେବା। ଏଇ ଫୁଟିଲା ଅବସ୍ଥାରେ ଦେଇକି ଆମେ ଭଲ ଭାବେ ଫେଣ୍ଟି ଦେବା। ମସଲାକୁ ଧୀର ଆଞ୍ଚରେ ଷ୍ଟିମ୍ରେ ୟାକୁ ଏପଟ ସେପଟ କରିଦେବା। ଦେଖନ୍ତୁ, ଏ ଫ୍ରାଏ ହେଇଗଲା। ବର୍ତ୍ତମାନ ମାଛ ସବୁକୁ ଉଠେଇ ଆମେ ଏଇ ଫ୍ରାଏରେ ପକେଇବୁ। ଦେଖନ୍ତୁ, ଦେଖନ୍ତୁ, ହାଲକା ଟିକେ ପାଣି ଦେଇଦେବା, ଟିକେ ପାଣି ଦେଇଦେବା। ଦେଇକି ମାଛକୁ ଏପଟ ସେପଟ କରିଦେଇକି ମସଲା ଟିକେ ଫେଣ୍ଟିଦେବା। ଟିକେ ନଉଟି ଦେବା। ଦେଖନ୍ତୁ, 5 ମିନିଟ୍ ପାଇଁ ଛାଡ଼ିଦେବା। ପ୍ରସ୍ତୁତ ହେଇଗଲା ଏ ରେସିପି। ଦେଖନ୍ତୁ, ଫୁଟିକି ପ୍ରସ୍ତୁତ। ଏଇ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ସୁନ୍ଦର ଭାବରେ ଏ ରେସିପି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ରେସିପି କାଳିଆ ମାଛର। ଏ ଦେଖନ୍ତୁ, ବଢ଼ିଆ ସୁନ୍ଦର ଖାଇବାକୁ। ଆପଣମାନେ ଖାଆନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଅଲ୍ ଦବାନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ଆମେ ଆପଣଙ୍କୁ ନେଇ ଆସିବୁ। ରଖୁଛୁ ଆଜି ପାଇଁ, ନମସ୍କାର, ଟାଟା, ବାଏ ବାଏ।